ସମର୍ପଣକାରୀଙ୍କ ପ୍ରତି ଠାକୁର ଆଜି କହୁଛନ୍ତି। ବିଭିନ୍ନ ଉପଦେଶରେ ପ୍ରାର୍ଥନାକାରୀଙ୍କ ପ୍ରତି, ଦୁଃଖୀମାନଙ୍କ ପ୍ରତି, ସରଳ ବିଶ୍ୱାସୀଙ୍କ ପ୍ରତି, ଆଜି ଠାକୁର କହୁଛନ୍ତି ସମର୍ପଣକାରୀଙ୍କ ପ୍ରତି। ସମର୍ପଣକାରୀଙ୍କ ଅର୍ଥ ଯେ ସମର୍ପିତ, ଯେ ସମସ୍ତ ତାଙ୍କୁ ଅର୍ପଣ କରିଦେଇଛି ସେ ହେଉଛି ସମର୍ପିତ। ନିଜର ବୋଲି କିଛି ରଖିନି, ନିଜକୁ ଅର୍ପଣ କରିଦେଇଛି, ସେ ହେଉଛି ସମର୍ପିତ। ସେମାନଙ୍କ ପ୍ରତି କୁହାଯାଉଛି ସମର୍ପଣକାରୀଙ୍କ ପ୍ରତି। ଇକୋ ଦିଅନି ଭାଇ। ସେ ଗୀତ ଜାଗାରେ ଦେଇକି ଅଭ୍ୟାସ ହେଇଯାଇଛି ତ, ସବୁବେଳେ ମାଇକ୍ର କାମ କଣ, ଗୀତ ଦେଲେ ଇକୋ କରିଦେବା। ଇକୋ କାଟି ଦିଅନ୍ତୁ ଭାଇ, ରିଜାଉଣ୍ଡ ହେଉଛି। ସଂଶୟ ପ୍ରକୃତ ଅନ୍ତରାୟ। ଠିକ ହେଲା ମା, ଶୁଭିଲା? ଅନ୍ତରାୟ ମାନେ କ'ଣ? ପ୍ରତିବନ୍ଧକ। ଆମର ଯେଉଁ ସମର୍ପିତ ଯେଉଁମାନେ ହେଲେ ତାଙ୍କର ଅନ୍ତରାୟଟା କ'ଣ? ଅନ୍ତରାୟ ଅର୍ଥ ପ୍ରତିବନ୍ଧକ କ'ଣ ହେଉଛି? ସଂଶୟଟା ହେଉଛି ଅନ୍ତରାୟ। ସଂଶୟ କ'ଣ? ତିନିଟା ଜିନିଷ, ଗୋଟେ ବିଶ୍ୱାସ, ଗୋଟେ ସଂଶୟ, ଗୋଟେ ଅବିଶ୍ୱାସ। ତିନିଟା ଯାକ। ସତ୍ୱଗୁଣୀ ବିଶ୍ୱାସୀ, ରଜଗୁଣୀ ସଂଶୟୀ, ତମଗୁଣୀ ଅବିଶ୍ୱାସୀ। ତିନିଟା ଗୁଣକୁ ନେଇକି ଜଗତରେ ଭଗବାନ ଲୀଳା କରୁଛନ୍ତି ବା ସୃଷ୍ଟି ଚାଲିଛି ଏ ତିନିଟା ଗୁଣକୁ ନେଇକିରି। ଗୁଣର ସାମ୍ୟାବସ୍ଥାର ନାଁ ହେଉଛି ପ୍ରକୃତି, ଗୁଣର ବିକ୍ଷୋଭର ନାଁ ହେଉଛି ଜଗତ। ଗୁଣଟା ଯେତେବେଳେ ବିକ୍ଷୋଭ ହେଇଗଲା ସେ ଜଗତ ହେଇଗଲା। ଗୁଣଟା ଯେତେବେଳେ ସମାନ ଅବସ୍ଥାରେ ଅବସ୍ଥାନ କରୁଛି ତା ନାଁ ହେବ ପ୍ରକୃତି। ସାମ୍ୟାବସ୍ଥା ଯେତେବେଳେ ହେଲା ସେଟା ହେଲା ପ୍ରକୃତି, ବା ପ୍ରଥମେ ସୃଷ୍ଟି ହେଲେ ପ୍ରକୃତି। ସୃଷ୍ଟି ତତ୍ତ୍ୱ ଯେତେବେଳେ ପଢ଼ିବେ, ପ୍ରଥମରୁ ନିର୍ଗୁଣ ବ୍ରହ୍ମ ଥିଲେ, ପ୍ରଥମରୁ ପଞ୍ଚବିଂଶତି ତତ୍ତ୍ୱ ଯେଉଁ ସୃଷ୍ଟି ହେଲା, ପାଞ୍ଚଟା ତତ୍ତ୍ୱ, ଆତ୍ମା ଆସିଲେ ସେ ବହୁ ହେବାକୁ ଯେତେବେଳେ ଚାହିଁଲେ, ପ୍ରଥମେ ହେଲେ ତାଙ୍କର ପ୍ରକୃତି। ପ୍ରଥମ ସୃଷ୍ଟି ହେଲା ପ୍ରକୃତି। ଗୁଣଟା ସାମ୍ୟାବସ୍ଥାରେ ରହିଲା ବା ତାଙ୍କ କଣ୍ଟ୍ରୋଲରେ ରହିଲା, ସମାନ ଭାବରେ ସବୁ ଅଛି, ସତ୍ୱଗୁଣ ଅଛି, ରଜଗୁଣ ଅଛି, ତମଗୁଣ ଅଛି, କିନ୍ତୁ ସବୁଗୁଡ଼ିକ କଣ୍ଟ୍ରୋଲ ହେଇକି ଅଛନ୍ତି। ଯାହାଙ୍କ ପାଖରେ ଗୁଣ ଗୁଡ଼ା କଣ୍ଟ୍ରୋଲ ହେଇଛି ତାଙ୍କୁ କୁହାଯାଏ ଭଗବାନ। ସିଏ ହେଲେ ଭଗବାନ। ଯିଏ ଗୁଣ ଗୁଡ଼ାକଙ୍କର ଯିଏ ଉପରେ ରହିଲେ ଅତୀତ ହେଇକିରି, ସେ ହେଲେ ଗୁରୁ। ସର୍ବଶ୍ରେଷ୍ଠ ରହିଲେ ଗୁରୁ। ସେ ତ ପ୍ରଥମେ ଆସିଲେ ଅହଂ ବହୁସ୍ୟା ପ୍ରଜାୟେୟ, ମୁଁ ବହୁ ହେବି। ଭଗବାନଙ୍କର ବା ନିର୍ଗୁଣ ବ୍ରହ୍ମଙ୍କର ଇଚ୍ଛା ଜାଗିଲା, ସେ ବହୁ ହେଇଗଲେ। ପ୍ରଥମେ ସୃଷ୍ଟି କଲେ ପ୍ରକୃତି। ତାଙ୍କୁ ମୂଳା ପ୍ରକୃତି କହନ୍ତି, ଆଦ୍ୟା ଶକ୍ତି କହନ୍ତି, ଜଗତଜନନୀ କହନ୍ତି, ଈଶ୍ୱର କୁହନ୍ତି, ଭଗବାନ କୁହନ୍ତି। ତାଙ୍କର ବିଭିନ୍ନ ନାଁ ଅଛି, ତାଙ୍କୁ ଜଣକୁ ଏ ବିଭିନ୍ନ ନାଁରେ ଡକାଯାଏ। ସେ ମୂଳ ପ୍ରକୃତି, ସେ ହେଲେ ମୂଳା ପ୍ରକୃତି। ପ୍ରକୃତି ହେଲେ ସିଏ କ'ଣ କଲେ, ତାଙ୍କର ଗୁଣ ଗୁଡ଼ାକ ତାଙ୍କ କଣ୍ଟ୍ରୋଲରେ ରହିଲା, ସାମ୍ୟାବସ୍ଥାରେ ଗୁଣ ସବୁ ରହିଲା, ସତ ରହିଲା, ରଜ ରହିଲା, ତମ ରହିଲା। ଗୁଣ ନହେଲେ ଜଗତ ହେବନି। କିନ୍ତୁ ସେ ଗୁଣର ଅଧୀଶ୍ୱର ହେଇକି ରହିଲେ। ତାଙ୍କୁ ଆମେ ମା ବୋଲି କହୁଛେ, ଭଗବାନଙ୍କୁ ମା ବୋଲି କହନ୍ତି। ଠାକୁର ତାଙ୍କୁ କୁହନ୍ତି ମା। ଯେଉଁ ଜଗତଜନନୀ ମା, ସେ ପ୍ରାର୍ଥନା କଲେ ତାଙ୍କ ଉପର ସତ୍ତାକୁ, ଯିଏ ତାଙ୍କୁ ସୃଷ୍ଟି କରିଛନ୍ତି ତାଙ୍କୁ କହିଲେ ତମେ ଆସ, ମୁଁ ତ ସବୁ ସୃଷ୍ଟି କରିଦେଲି, ଏଭଳି ଜଗତ କରିଦେଲି, କାହାକୁ ଦେଖେଇବି? ତେଣୁ ସିଏ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନାରେ ନିର୍ଗୁଣ ବ୍ରହ୍ମ କିଛି ଦୂର ଖସି ଆସିଲେ। ତାଙ୍କୁ ନେଇକରି ନିର୍ଗୁଣ ସଗୁଣର ସନ୍ଧିସ୍ଥଳରେ ମା ଗୋଟେ ଜଗତ ତିଆରି କଲେ, ତା ନାଁ ହେଲା ନିତ୍ୟଲୋକ। ଠାକୁର ଯେଉଁ କୁହନ୍ତି ନିତ୍ୟଲୋକଟା କ'ଣ ବୁଝାଉଛନ୍ତି, ସେ ନିର୍ଗୁଣ ସଗୁଣର ସନ୍ଧିସ୍ଥଳରେ ମା ନିତ୍ୟଲୋକଟାକୁ ତିଆରି କଲେ। ସେଠି ଏଠି ଯେମିତି ଅଛି ଘର ଦ୍ୱାର ପଶୁ ପକ୍ଷୀ ଜୀବ ଜଗତ ସବୁ ଅଛି, ସେ ଜଗତରେ ସବୁ ସେଠି ବି ସେମିତି ଅଛି, କିନ୍ତୁ ଭାବର ଖାଲି ପାର୍ଥକ୍ୟ। ଠାକୁର ଏଇଟାକୁ ସୃଷ୍ଟି କରି ସଂଘଟାକୁ ଆମର କରିଦେଲେ। ସେଇ ଯେଉଁ ଜଗତରେ ଯେଉଁ ଭାବଟା ଅଛି, ସମସ୍ତଙ୍କର ଭାବଟା ସେଠି ଚିନ୍ମୟ। ସମସ୍ତଙ୍କର ଭାବଟା ହେଉଛି ଭଗବାନଙ୍କର ସେବା କରିବା, ଏକମାତ୍ର ଗୁରୁଙ୍କ ସେବା କରିବା ପାଇଁ ଭଗବାନ ସେଠି ତତ୍ପର ଅଛନ୍ତି। ଭଗବାନଙ୍କର ସମସ୍ତ ସେଠି ହେଲେ ସାହାଯ୍ୟକାରୀ, ସହାୟକ ହେଇକିରି କାମ କଲେ। ସେଇ ଅନୁରୂପରେ ଠାକୁର ଏଠି କଲେ। ଠାକୁର ଗୁରୁ ହେଇକି ରହିଲେ। ଆମେ ତାଙ୍କୁ ଡାକିଲେ, କିଏ ଡାକିଲା? ସଂଘ ଡାକିଲେ। ସଂଘ ହେଲେ ଏଠି ଭଗବାନ, ବା ମା ହେଲେ ସଂଘ। ସେ ଜଗତରେ ଯେମିତି ମା ତାଙ୍କୁ ଡାକିଛନ୍ତି, ତାଙ୍କୁ ଗୁରୁ ଓହ୍ଲେଇ ଆସିଛନ୍ତି, ଏ ଜଗତରେ ସଂଘ ଡାକିଛନ୍ତି, ଠାକୁର ଓହ୍ଲେଇ ଆସିଛନ୍ତି। ସମସ୍ତେ ତତ୍ତ୍ୱଟା କନସେପ୍ଟଟା କ୍ଲିଅର ହେଇଯିବା ଦରକାର। ତ ସଂଘର ଆହ୍ୱାନରେ ସେ କହିଲେ, ଯାଅ ସଂଘ ଗଠନ କର, ମୁଁ ଅଯାଚିତ ଭାବରେ ସଂଘରେ ଉପସ୍ଥିତ ହୋଇ ତୁମମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବି। ଠାକୁରଙ୍କର ବାଣୀ ଏଇଟା। ସଂଘ ଗଠନ ନ କଲେ ତାଙ୍କୁ ପାଇବାନି। ଆମେ ଏକୁଟିଆ ଘରେ ବସି ଠାକୁର ସ୍ଥୂଳରେ ଆବିର୍ଭାବ ହେବେନି। ତେଣୁ ସଂଘ ଗଠନ କଲେ ଯାଇ ସେ ଆସିବେ। ତ ସଂଘ କ'ଣ କରିବେ?
ସଂଘର କାମ ହେଲା ଏକମାତ୍ର ତାଙ୍କୁ ଖୁସି ଦେବା। ସେଥିପାଇଁ ସେ ବିଭିନ୍ନ ବିଭାଗ ଗୁଡ଼ିଏ ତିଆରି କରିଦେଲେ ସଂଘରେ। ନିତ୍ୟ ଲୋକରେ ଯେମିତି ବିଭାଗ ଅଛି, ଇଏ ଜଗତରେ ସେମିତି ସବୁ ସଂଘରେ ବିଭାଗ ଅଛି। କି ପୂଜା ବିଭାଗ, କିଏ ସେବା ରୋଷେଇ ବିଭାଗ, କିଏ ଫୁଲ ଗୁନ୍ଥା ବିଭାଗ, କିଏ ସଙ୍ଗୀତ ବିଭାଗ, କିଏ ପରିବେଷଣ ବିଭାଗ, ସବୁ ବିଭାଗ ବଣ୍ଟାଇ କାଲି ଆପଣମାନେ ସେବା ବାଣ୍ଟିଲେ। ସେ ନିତ୍ୟ ଲୋକରେ ସେ ସେବା ସବୁ ବଣ୍ଟା ହେଇକିରି ଅଛି। ସେ ସେବାଟାକୁ ଆପଣମାନେ ଏଠି ବାଣ୍ଟିଲେ। ସମସ୍ତଙ୍କର ଲକ୍ଷ୍ୟ ହେଲା ଏକମାତ୍ର ତାଙ୍କୁ ଖୁସି ଦେବା। ଯିଏ ଫୁଲ ଗୁନ୍ଥୁଛନ୍ତି ସେମାନେ ଠାକୁର କେମିତି ଫୁଲହାର ଗୁନ୍ଥିଲେ ଠାକୁର ଖୁସି ହେବେ, ମନେ ମନେ ଚିନ୍ତା କରୁଥିବେ। ଫୁଲ ଗୁନ୍ଥିବାଟା ଗୋଟେ କାର୍ଯ୍ୟ, କିନ୍ତୁ ତା ଭିତରେ ଭାବନାଟା କ'ଣ ଦେଖିବାକୁ ପଡ଼ିବ। ସେ ଭାବନାଟା ଅଛି ନିତ୍ୟ ଲୋକରେ, ଏ ଜଗତରେ ସେ ଭାବନାଟାକୁ ସୃଷ୍ଟି କରିବାକୁ ଠାକୁର କହୁଛନ୍ତି। ଏ ଜଗତରେ ରହିକରି ଭାବକୁ ପୁଷ୍ଟ କର। ଭାବଟାକୁ ପୁଷ୍ଟ କଲେ ସେଟା ଯାଇକି ସେ ନିତ୍ୟ ଲୋକରେ ରୂପ ନେବ। ଭାବନାଟା କ'ଣ, ତମେ କ'ଣ କରୁଛ କ'ଣ ନାହିଁ ଠାକୁର ଦେଖୁନାହାନ୍ତି। ତମର ଭାବନାଟା କ'ଣ ଅଛି? ଯଦି ଏଠି ବସିଛ ସଂଘରେ, ଭାବନା ହେଉଛି ଦୋକାନଟା ଖୋଲି ଦେଇକି ଆସିଲି କ'ଣ ହେବ, ଅସୁବିଧା ହେଇଯିବ, କେହି ତ ନଥିଲେ ଆଜି, ସେ ଘରେ ଛୁଆ ପିଲାଙ୍କୁ ଛାଡ଼ି ଦେଇ ଆସିଛି, ସେ ସ୍କୁଲରୁ ଆସିଲା କି ନାହିଁ, ମନଟା ଯେ ତାଙ୍କ ପାଖରେ ଅଛି, କିନ୍ତୁ ଦେହଟା ଏଠି ପଡ଼ିଛି, ତାହେଲେ ହେବନି। ସେମିତି ନିତ୍ୟ ଲୋକ ଗଲେ ମଧ୍ୟ ଭାବନାଟା ଯଦି ଏ ଜଗତରେ ରହିଗଲା, ଏ ଜଗତକୁ ପୁଣି ବାରମ୍ବାର ଆସିବାକୁ ପଡ଼ିବ, ଜନ୍ମ ନେବାକୁ ପଡ଼ିବ। ସେଥିପାଇଁ ଶଙ୍କରାଚାର୍ଯ୍ୟ କହିଲେ ଯାବତ ଜନମଂ ତାବତ ମରଣଂ ତାବତ ଜନନୀ ଜଠରେ ଶୟନଂ। ତେଣୁ ଏଇଟାକୁ ଭାବନାଟା ଉପରେ ରୂପ ନେବ। ତେଣୁ ଠାକୁର ସେଥିପାଇଁ ଆମକୁ କହିଲେ ଏ ଜଗତରେ ରହି ଭାବକୁ ପୁଷ୍ଟ କର, ତାହେଲେ ଭାବଟା ପୁଷ୍ଟ ହେଇଗଲେ ନିତ୍ୟ ଲୋକରେ ଯାଇକି ନିତ୍ୟ ସେବାରେ କରିପାରିବ। ସଂଘରେ ସେଟାକୁ ଶିକ୍ଷା ଦେଉଛନ୍ତି। ପ୍ରତ୍ୟେକଙ୍କ ଭିତରେ ଭାବନାଟା ଥିବ ଯେ ମୁଁ ଠାକୁରଙ୍କୁ କେମିତି ଖୁସି ଦେବି। ସଙ୍ଗୀତଟା ବୋଲୁଛି, ମୋ ସଙ୍ଗୀତ ଶୁଣିକି ଅନ୍ୟମାନେ ଖୁସି ହେବେ, ଯଦି ଭାବ ରହିଗଲା ଅହଙ୍କାର ଭାବ ଆସିଗଲା। ମୋ ସଙ୍ଗୀତ ଶୁଣି ସିଏ ଖୁସି ହେବେ, ଠାକୁରଙ୍କୁ ଖୁସି କରିବା ପାଇଁ ମୁଁ ସଙ୍ଗୀତଟା ବୋଲୁଛି। ରୋଷେଇ କରୁଛି, ମୋତେ ଭଲ ଲାଗିବ କି କିଏ ଭଲ ବୋଲେ ମୁଁ ଖୁସି କରୁନି, ଠାକୁର କୋଉଥିରେ ଖୁସି ହେବେ, ସିଏ କ'ଣ ଭଲ ପାଆନ୍ତି ସେଇ ଅନୁସାରେ ମୁଁ ରୋଷେଇ କରୁଥିବି। ଆଉ ରୋଷେଇ କଲାବେଳକୁ ନାମ ନେଇକରି ରୋଷେଇ କରୁଥିବି, ଫୁଲ ଗୁନ୍ଥିବାକୁ ନାମ ନେଇକରି ଫୁଲ ଗୁନ୍ଥୁଥିବି, ଗୀତ ବୋଲାକୁ ନାମ ନେଇକରି ଅନ୍ତରେ ତାଙ୍କୁ ଚିନ୍ତା କରିକି କରୁଥିବି, ତାହେଲେ ଯାଇକି ସେ ସେବାରେ ପରିଣତ ହେବ, ନହେଲେ ଏଇଟା କର୍ମ ହେଇଯିବ। କର୍ମ ସେବା ଭିତରେ ବହୁତ ଫରକ, ଭାବନାରେ ବେଶୀ ଫରକ ନାହିଁ, କିନ୍ତୁ ଅର୍ଥାତ୍ ଅର୍ଥ ଦେଖିବାକୁ ଗଲେ ବହୁତ ଫରକ। କର୍ମର ଅର୍ଥ ଫଳ ହେଉଛି ବନ୍ଧନ, ସେବାର ଫଳ ହେଉଛି ମୁକ୍ତି। ଦୁଇଟାକ ଏକା କାମ, ସେଇ କର୍ମଟା ହେଇଯିବ, ସେଇ କାମଟା ବି ସେବା ହେଇଯିବ। ମୁଁ କରୁଛି ମୋର ଖୁସି ପାଇଁ କରୁଛି, ସେଇଟା କର୍ମ ହେଇଯିବ। ମୋର କାମନା ବାସନା ଅଛି, ମୁଁ ରୋଜଗାର କରୁଛି, ମୋର ଟଙ୍କା ପଇସା ଦରକାର, ମୁଁ କାମ କରୁଛି, ସେ କାମଟା ଏଇ ଭାବନା ରଖି କଲେ କର୍ମ ହେଇଗଲା, ତାର ଫଳ ହେବ ବନ୍ଧନ। ମୁଁ ଠାକୁରଙ୍କ କାମ କରୁଛି, ସିଏ ମୋତେ ଆଣିଛନ୍ତି ଏ ଜଗତକୁ, ତାଙ୍କ କାମଟା କରୁଛି, ସେଇ କାମଟା ସେବା ହେଇଗଲା। ଅନ୍ତରେ ନାମଟା ନେଉଥିବ, ବାହାରେ କାମ କରୁଥିବ, ଭିତରେ ତାଙ୍କ ନାମ ନେଉଥିବା, ବାହାରେ ତାଙ୍କର କାମ କରୁଥିବା, ତାହେଲେ ସେଇଟା ସେବା ହେଇଯିବ। ଆଉ ଖାଲି ମୁଁ ସେବା କରୁଛି ସେବା କରୁଛି କହିଲେ ମୁହଁରେ ହେବନି। ଆଉ ସେଇଟା ସେବା, ସେଇଟା ହିଁ ତପସ୍ୟା। ତାର ନାଁ ହେଉଛି ତପସ୍ୟା। କଳିଯୁଗରେ ତପସ୍ୟା ହେଉଛି ସେଇଟା, ତାକୁ ସେବାଟା ହେଉଛି ତପସ୍ୟା ଆମର। ଆଉ କେଉଁଠି କହିନାହାନ୍ତି କେଉଁଠି ବସିକିରି ଏତିକି ଦିନ ବସିକି ତପ କର ଜପ କର, ବସିକି ଏମିତି କରି ମଲା ହାତୀ ଭିତରେ ପଶିକିରି କରିବ। ଠାକୁରଙ୍କୁ ଯେମିତି ଦେଇଥିଲେ ସାଧନା, ଖାଲି ଡିଷ୍ଟର୍ବ ବୋଲି ମଲା ହାତୀ ଭିତରେ ପଶି ତପସ୍ୟା କଲେ। ଭିତରଟା ଠାକୁରଙ୍କ ଚିନ୍ତା କରୁଥିବ, ସୁଖ ଦୁଃଖରେ ଅବିଚଳିତ ଥିବ ଏବଂ ତାଙ୍କ କାମଟାକୁ ନିଷ୍ଠାପର ଭାବରେ କରୁଥିବ ନାମ ନେଇକିରି, ତାହେଲେ ଯାଇକିରି ସେଟା ସେବା ହେଇଯିବ, ତପସ୍ୟା ହେଇଯିବ, ସେଇ କାମଟା ତପସ୍ୟା ହେଇଯିବ। ସେଟାକୁ ସେ କହୁଛନ୍ତି। ଏଇ କଥାଟାକୁ ବୁଝିବା ପାଇଁ ତିନିଟା ଜିନିଷ, ଯେଉଁ ତିନିଟା ଗୁଣ ସୃଷ୍ଟି କଲେ, ସତ୍ୱ ରଜ ତମ। ସତ୍ୱଗୁଣୀ ବିଶ୍ୱାସୀ, ରଜଗୁଣୀ ସଂଶୟୀ, ତମଗୁଣୀ ଅବିଶ୍ୱାସୀ। ଆମକୁ ଠାକୁର କହୁଛନ୍ତି ରଜଗୁଣ ପାଶ୍ଚାତ୍ୟ ଯେଉଁ ଭାବଟା ପଶି ଆସିଛି ଆମ ଭିତରକୁ, ରଜଗୁଣ ସୃଷ୍ଟି କରିଦେଇଛି। ପାଶ୍ଚାତ୍ୟ ଖାଦ୍ୟ, ପାଶ୍ଚାତ୍ୟ ରଜଗୁଣ ଖାଦ୍ୟ, ରାଜସିକ ପିଆଜ ରସୁଣ ମାଛ ମାଂସ ଅତ୍ୟଧିକ ଏ ସବୁ ଖାଇଲେ ଗୁଡ଼ାକ ସବୁ ରଜଗୁଣଟା ସୃଷ୍ଟି କରିବ। ରଜଗୁଣଟା ସୃଷ୍ଟି କଲେ ସଂଶୟ ସୃଷ୍ଟି କରିବ। ସଂଶୟ ମାନେ କ'ଣ? ତମ ଗୁଣ ରଜ, ପ୍ରଥମେ ସତ୍ୱଗୁଣ, ସତ୍ୱଗୁଣ ଯେ ବିଶ୍ୱାସୀ। ଠାକୁର ଏଠି ବିଜୟ କରିଛନ୍ତି, ଠାକୁର ବସିଛନ୍ତି, ସ୍ଥୂଳରେ ବସିଛନ୍ତି। ଏଇଟା ସମସ୍ତଙ୍କର ଯଦି ଭାବନା ଆସିଗଲା ପ୍ରତ୍ୟେକଙ୍କ ଭିତରେ, ସେଟା ଜାଣିବ ଯେ ସତ୍ୱଗୁଣ ମୋର ବୃଦ୍ଧି ହେଇଛି। ଠାକୁର କହିଛନ୍ତି ସେ ନିଶ୍ଚୟ ବସିଛନ୍ତି ଏଠି, ସେ ବିଗ୍ରହ ଭିତରେ ହେଲେ ମଧ୍ୟ ସେ ସ୍ଥୂଳରେ ବିଦ୍ୟମାନ, ଏଠି ସେ ବିରାଜମାନ କରିଛନ୍ତି। ସାଙ୍ଗେ ସାଙ୍ଗେ ଆସିବ ମନ ଭିତରେ, ସତରେ କ'ଣ ଅଛନ୍ତି ତ? କାଚ ବନ୍ଧେଇ ଫଟୋ ଭିତରେ ରହିଲେ ସତରେ କ'ଣ ସେ ବସିଛନ୍ତି? ଆସିଗଲା ସଂଶୟ, ହେଲା ସଂଶୟ ମାନେ ଆସି ସତରେ କ'ଣ ଅଛି ଟିକିଏ ଆସିଗଲା ମାନେ ଜାଣିଗଲେ।
ସେ କହିଲେ ସଂଶୟର କୀଟ, ବନମାଳୀ ଲେଖିଛନ୍ତି ଗୀତ ନିଗମ ଲହରୀରେ, ସଂଶୟର କୀଟ କଲା ଏତେ ନାଟ, ଗୋଟେ ଫୁଟି ଆସୁଥିଲା ଦର ଫୁଟା କଳି କାଟିଲା ମୂଳରୁ ସିନାହେ ଠାକୁର। ବନମାଳୀ ଲେଖିଛନ୍ତି। ସଂଶୟଟା ଯଦି ଜାଗିଲା, ଗୋଟେ କୀଟ, ଗୋଟେ ଫୁଟଟା ସୁନ୍ଦର ଗୋଲାପ ଫୁଲଟା ଫୁଟି ଆସୁଛି, ତାକୁ ସେ କୀଟ ଯଦି କାଟିଦେଲା ସେ ଗୋଲାପ ଫୁଲଟା ନଷ୍ଟ ହେଇଗଲା। ତେଣୁ ଆମର ଯେଉଁ ଭକ୍ତିର ଯେଉଁ ଫୁଲଟା ଫୁଟି ଆସୁଛି, ଟିକିଏ ସଂଶୟ ଆସିଯିବ ତାହେଲେ ସେ କାଟିକିରି ଫୁଲଟାକୁ ନଷ୍ଟ କରିଦେବ। ତେଣୁ ସଂଶୟଟାକୁ ଦୂରକୁ ଦୂରେଇକିରି ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିବ। ଖାଲି କହିଦେଲେ ମାନେ ଦୃଢ଼ ବିଶ୍ୱାସ ରଖିବାକୁ ହେଲେ ସାତ୍ವಿକ ଖାଦ୍ୟ ଖାଇବାକୁ ପଡ଼ିବ। ସାତ୍ୱିକ ଖାଦ୍ୟ ନ ଖାଇକିରି କହିବ ମୁଁ ମାନେ ପଖାଳ ଖାଇବି, ଇଲିଶି ମାଛ ଖାଇବି, ତାହେଲେ ମୋ ଭିତରେ ବିଶ୍ୱାସ ଆସୁ ହେବନି। ଯେଉଁ ଖାଦ୍ୟ ତଦ ଅନୁରୂପ ଗୁଣ ଆସିବ। ସେ ଗୁଣଟା ସତ୍ୟ ହେଇପାରେ, ରଜ ହେଇପାରେ, ତମ ହେଇପାରେ। ତେଣୁ କେଉଁ ଗୁଣଟା ଆମେ ଆହରଣ କଲେ ଠାକୁରଙ୍କ ସେବା କରିପାରିବା? ଠାକୁର କହୁଛନ୍ତି ସତ୍ୱଗୁଣୀ ହେଉଛି ସେବକ। ସତ୍ୱଗୁଣରେ ପ୍ରତିଷ୍ଠିତ ନହେଲେ ସେବା କରିପାରିବ ନାହିଁ। ତେଣୁ ସତ୍ୱଗୁଣ ଖାଦ୍ୟ ଆମକୁ ଖାଇବାକୁ ପଡ଼ିବ। ତିନିଟା ଘୋଡ଼ାର ଉଦାହରଣ ଦେଲେ। ଗୋଟେ ଶୋଇଛି ଗୋଟେ ଘୋଡ଼ା, ଗୋଟେ ଚେଇଁଛି ଗୋଟେ ଭାରି କଡ଼କା ଘୋଡ଼ା, ଗୋଟେ ଲଗାମ ଲାଗିଛି ଗୋଟେ ଘୋଡ଼ା। ତିନିଟା ଘୋଡ଼ା। କେଉଁ ଘୋଡ଼ାରେ ବସିଲେ ଯୋଦ୍ଧା ବିଜୟୀ ହେବ ଯୁଦ୍ଧରେ? ଆଜ୍ଞା, କାହିଁକି? ଗୋଟେ କଡ଼କା ଘୋଡ଼ା ଅଛି ଗୋଟା, ସେ ତ ବେଶୀ ବଳୁଆ ତାଠୁ ନା, ସେଥିରେ ବସିଲେ କାହିଁ ହେବନି? ତାର ଲଗାମ ନାହିଁ, କୁଆଡ଼େ ବୋଲେ କୁଆଡ଼େ ପଳେଇବ। ତେଣୁ ସଂଘରେ ସେମିତି ଅଛନ୍ତି ବହୁତ କଡ଼କା ଘୋଡ଼ା, କିନ୍ତୁ କିଛି କରନ୍ତିନି। ଯଦି ତାଙ୍କୁ କହିବ ସବୁ କରୁଥିବେ, ମନକୁ ମନ କରି ସଭାପତି ଯଦି ଏହା କର ବୋଲି ସେ ଛାଡ଼ି ପଳେଇବେ। ସଭାପତି କ'ଣ ଭାରି କହିଲା ବାଲା, ସେ କଡ଼କା ଘୋଡ଼ା ଅଛି। ଏ ଶ୍ରୀରାମ ଭାଇ ଆସିଲେଣି ଭାରି। ଆଉ କଡ଼କା ଘୋଡ଼ା ସେମିତି ଅଛନ୍ତି ସଂଘରେ। ସେ ଷଣ୍ଢ ତାଙ୍କୁ କହନ୍ତି, ମାନେ ବଳଦ ଷଣ୍ଢ। ଷଣ୍ଢକୁ ନେଇକିରି କିଏ ଚାଷ କଲାଣି? ବଳଦ ବେକରେ ଜୁଆଳି ପକେଇଲେ ଚାଷ କରିବ, ଷଣ୍ଢ ବେକରେ ପଗା ପକେଇଲେ ତାର ରହିବନି। ତେଣୁ ସିଏ ଶିଙ୍ଗରେ କିନ୍ତୁ ଏକଦମ ଏକର ଏକର ବିଲ ତାଡ଼ିଦେବ ସେ। ତମେ ହଳ କରି ଯେତିକି ତାଡ଼ି ନଥିବ, ସେ ତେଡ଼େଇ ତେଡ଼େଇ ତା ନିଜ ଶିଙ୍ଗରେ ଖୋଳିକି ବିଲ ହଳ କରିଦେବ। ଏ ଜୁଆଳି ପକେଇଲେ ରହିବନି। ଏ ସଂଘଟା ଅବସ୍ଥା ସେୟା। ଏମାନେ ସବୁ ସଂଶୟୀ, ରଜଗୁଣୀ, ରଜଗୁଣ ପ୍ରଚଣ୍ଡ ଭାବରେ ଅଛି। ସେ ଗୋଟେ ଘରେ ହାକିମ ଦେଖିକିରି ଆସିଛନ୍ତି, ସେ ସଂଘରେ କେଉଁଠି କାହାର ହାକିମ ମାନିବେ? ଘରେ ସ୍ତ୍ରୀକି ଅଣ୍ଡରରେ ରଖିଥିଲେ, ଚାକର ବାକରକୁ ଅଣ୍ଡରରେ, ପୁଅ ତାଙ୍କ ଇଏରେ ଅଛି କଣ୍ଟ୍ରୋଲରେ, ସମସ୍ତେ ହାକିମି ଦେଖେଇ ଦେଖେଇ ସେ ସାରା ଜୀବନ ଯାକ ଆସିଛି। ଏଠି ଆସି କହିବ ଯେ ସଂଘରେ ତ ଆଦେଶ ମାନିକିରି ଚଳ। ଆରେ କି ଆଦେଶ ମୋତେ ଦେଖାଉଛୁ ତୁ? ସେ କହିବେ କାହିଁ ସେ ତ ଆଦେଶ ଦେଇ ଦେଇ ଆସିଛି ନା। ଶିଷ୍ୟ ଅର୍ଥ ହେଉଛି ଶାସନ ରାବ, ଶାସନଟାକୁ ଯିଏ ମାନେ ସେ ହେଉଛି ଶିଷ୍ୟ। ତେଣୁ ସଂଘର ଆଦେଶଟାକୁ ଯିଏ ମାନେ, ସଂଘ ହେଉଛି ଠାକୁରଙ୍କର ସ୍ୱରୂପ। କଳିଯୁଗରେ ଆମ ସଂଘ ସହିତ ଯଦି ଆମେ ଧର୍ମଟାକୁ ଲିଙ୍କ ନ କରିବା, ଧର୍ମ ଗୋଟେ ଆଡ଼େ ଯିବ, ସଂଘ ଗୋଟେ ଆଡ଼େ ଯିବ। ଠାକୁର ଏ ସଂଘଟା ଭିତରେ ସବୁ ରଖିଦେଇଛନ୍ତି। ସଂଘ ଭିତରେ ଚଳିଲେ ଗୋଟେ ଭଲ ମଣିଷ ହେଇପାରିବା ଆମେ, ଭଲ ଦେବତା ହେଇପାରିବା, ଭଲ ଈଶ୍ୱରତ୍ୱରେ ପ୍ରତିଷ୍ଠିତ ହେଇପାରିବା ଏବଂ ବ୍ରହ୍ମତ୍ୱରେ ମଧ୍ୟ ପ୍ରତିଷ୍ଠିତ ହେଇପାରିବ। ଠାକୁର ସେଥିପାଇଁ କହିଲେ ତମେ ମଣିଷ ହୁଅ, ଦେବତା ହୁଅ, ଈଶ୍ୱର ହୁଅ, ବ୍ରହ୍ମ ହୁଅ, ମୁଁ ତୁମମାନଙ୍କ ନିକଟରେ ମନୁଷ୍ୟତ୍ୱ, ଦେବତ୍ୱ, ଈଶ୍ୱରତ୍ୱ, ବ୍ରହ୍ମତ୍ୱର ଭିକାରୀ। ବ୍ରହ୍ମତ୍ୱର ଭିକାରୀ ହେଲା ମାନେ କ'ଣ ହବ? ଲୋକ ନାଇଁ ବ୍ରହ୍ମ ହେଇଗଲ, ଠାକୁର ତ ବ୍ରହ୍ମ, ମୁଁ ତ ବ୍ରହ୍ମ, ଆଉ କି ବ୍ରହ୍ମ କ'ଣ ଆସିଯିବ? ଠାକୁର ତ ଯୋଉ ବ୍ରହ୍ମ, ମୁଁ ତ ସେଇ ବ୍ରହ୍ମ। ମୋ ଲାଷ୍ଟକୁ ତମେ ଆସିଗଲା ଅହଙ୍କାର, ମୁଁ ପଶିଲା ସେଠି। କିରେ ସିଏ ବ୍ରହ୍ମ ହେଲେ ମଧ୍ୟ ଅଦ୍ୱୈତଂ ତ୍ରିଷୁ ଲୋକେଷୁ ନା ଦ୍ୱୈତଂ ଗୁରୁଣାଂଶ। ସମସ୍ତ ଜଗତ ସହିତ ଅଭିନ୍ନ ବୋଲି ମନେ କରିପାରିବ, ଗୁରୁଙ୍କ ସହିତ ଅଭିନ୍ନ ମନେ କରିବ ନାହିଁ। ଗୁରୁଙ୍କ ସହିତ ଅଭିନ୍ନ ମନେ କଲେ ଜାଣିବ ଯେ ମୃତ୍ୟୁ ଅନିବାର୍ଯ୍ୟ। ସେ ଯାହା ହେଲେ ମଧ୍ୟ ସେଥିପାଇଁ ସମସ୍ତ ଯେତେ ଯିଏ କଲେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ଭଳିଆ ଲୋକ ସେ କହିଦେଲେ, ଗୁରୁ କହିଲେ ସାଧକ କହିଲେ ଗୁରୁର ଲୋପ ନ ବକ୍ତବ୍ୟଂ ସ୍ୱଚ୍ଛନ୍ଦଂ ଯଦି ଭାବୟେତ୍। ଗୁରୁଙ୍କର ଲୋପ ହୋଇଛି ବା ସେ ନାହାନ୍ତି ଭାବନାଟା କେବେ ଆଣିବ ନାହିଁ। ସେ ହେଉଛି ସତ୍ୱଗୁଣୀ। ଟିକିଏ ଯଦି ସଂଶୟ ଆସିଗଲା ସେ ହେଇଯିବ ରଜଗୁଣୀ। ତାପରେ ଆସିବ ଯେ ସାଙ୍ଗେ ସାଙ୍ଗେ ଆସିଯିବ, ନାଇଁ ମ ଏ ମିଛ କଥା, ଫାଲତୁ କଥାଟା, ଏଠି କ'ଣ ଠାକୁର ବସିଛନ୍ତି ନା। ତାପରେ ପୁଣି ଅବିଶ୍ୱାସ ଆସିଯିବ, ସଂଶୟରେ ରହିବନି, ସଂଶୟଟା ପୁଣି ଅବିଶ୍ୱାସକୁ ଆସିଯିବ। ଅବିଶ୍ୱାସ ଆସିଗଲେ ପୁରା ଛାଡ଼ି ପଳେଇବ। ସେ କହିଲେ ଗୋଟେ 5 ମହଲା ପକ୍କା ଉପରୁ ଯଦି ଗୋଟେ ରବର ବଲ୍କୁ ଟିକିଏ ଗୋଟେ ଷ୍ଟେପ୍ ଗଡ଼େଇ ଦିଆଯିବ, ତାପରେ ସେ ରବର ବଲ୍ ରହିବନି, 5 ମହଲା ତଳେ ଆସି ପଡ଼ିବ, ମଝିରେ ଅଟକିବନି।
ଟିକେ ଖାଲି ଗଡ଼େଇ ଦିଅ ବଲଟା ଗୋଟେ, ସେ ସିଡ଼ିରେ ଖସି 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 ଦେଖିବ ତା ମୋମେଣ୍ଟରେ, ନେକ୍ସଟ ମୋମେଣ୍ଟରେ ସେ 5 ମହଲା ତଳେ ଆସି ପଡ଼ିଥିବ। କହିବ ମୋତେ ସାମାନ୍ୟ ତ ଯାଇନି, ଆଜି ତ ଗୋଟେ ଦିନ ସଂଘକୁ ଯାଇନି, ଆଉ କ'ଣ ଅସୁବିଧା ହେଲା? ଠାକୁର ତ କହି 3 ଥର ନଗଲେ କଟିବି ନା, 2 ଥର ହେଇଛି, ଥାର୍ଡ଼ ଟାଇମ୍ ପଳେଇ ଆସିବେ କ'ଣ? ଏମିତି ଲୋକ କହିଲେଣି। ଅନେକ ଲୋକଙ୍କ ଧାରଣା ସେ ହେଇଛି, 3 ଥର ନଗଲେ ସଂଘକୁ କଟିବି ନା, ଆଉ 2 ଥର ହେଇଛି ଆଉ। କିନ୍ତୁ ଦେଖିବ ଯେ ଭିତରେ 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 ଜାଣିବ ଯେ ଆକୁ ସେ ଗଛଟା ଠିଆ ହେଇଛି ନା ଉଇ ଖାଇଲାଣି ତା ଚେରରୁ, ତା ଭିତର ଚେରରୁ ଉଇ ଖାଇଲାଣି। ହଁ, ତେଣୁ ସଂଶୟବାଦୀଙ୍କ ଦାର୍ଶନିକଙ୍କ ସଂଖ୍ୟା ଉଣା ନୁହେଁ, ଠାକୁର କହୁଛନ୍ତି। ଜଗତରେ ସଂସ୍ଥା ଅର୍ଥ ସଂଶୟ କେତେ ଅଛନ୍ତି ଜଗତରେ ସଂଶୟବାଦୀ ଦାର୍ଶନିକଙ୍କ ସଂଖ୍ୟା, ଫିଲୋସଫରଙ୍କୁ କହୁଛନ୍ତି, ଫିଲୋସଫରଙ୍କୁ କହୁଛନ୍ତି ତାଙ୍କୁ ସଂଶୟବାଦୀ ବୋଲି। କାରଣ ଏଇଟା ଠିକ୍ ନୁହେଁ, ସେଇଟା ଠିକ୍ ନୁହେଁ, ସବୁ ବାରମ୍ବାର କରିଚାଲିଛନ୍ତି ନା, ଗୋଟେ ତତ୍ତ୍ୱରେ ଉପନୀତ ହେଇପାରୁନାହାନ୍ତି। ଠାକୁର ଅଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମେବ ନା ପର, ଏଇ ତତ୍ତ୍ୱରେ ଉପନୀତ ହେଇପାରୁନାହାନ୍ତି। ସତରେ କ'ଣ ଜୀବ ବ୍ରହ୍ମ? ମୁଁ ତ ଅମକ ଭାଇ କି ଅମକ ମା, ମୁଁ କ'ଣ ବ୍ରହ୍ମ? ସଂଶୟ ନା। ହଁ, ତମେ ବ୍ରହ୍ମ। ସତ୍ୟ ସେବାଙ୍କୁ ପଚାରିଲେ, ଆପଣ କ'ଣ ଭଗବାନ ବୋଲି କହୁଛନ୍ତି ନିଜକୁ? ନା, ହଁ ମୁଁ ଭଗବାନ କହୁଛି, ମୁଁ ଭଗବାନ, ତମେ ବି ଭଗବାନ, କିନ୍ତୁ ମୁଁ ଭଗବାନ ବୋଲି ମୁଁ ଜାଣିଛି, ତମେ ଜାଣିନ ଭଗବାନ ବୋଲି। ଏ କଥା କହିଲେ ସେ। କହିଲେ ତମେ ଭଗବାନ, ମୁଁ ବି ଭଗବାନ, ତମେ ବି ଭଗବାନଙ୍କ ଛଡ଼ା ଆଉ କିଛି ନୁହଁ, କିନ୍ତୁ ମୁଁ ଭଗବାନ ବୋଲି ଜାଣିପାରିଛି, ତମେ ଭଗବାନ ବୋଲି ତମକୁ ଜାଣିପାରୁନ, ବୁଝି ବି ପାରୁନ। ଠାକୁର ବାରମ୍ବାର ଆଖି ଗେଞ୍ଜି କହୁଛନ୍ତି, ତୁମେ ଭଗବାନ ନିଶ୍ଚୟ, ତୁମେ ମୋର ସେବକ, ତୁମ ଲାଗି ଗୃହ ବର୍ଜନ, ତୁମ ଲାଗି ଏ ଭେକ, ତୁମେ ଭଗବାନ ନିଜକୁ ବୁଝିପାରିବ ଯେବେ, ଗୁରୁଗିରି ମୋର ସାର୍ଥକ ହୋଇଯିବଟି ତେବେ। ଭଗବାନ କହିଲେ କ'ଣ ଠାକୁର ହେଇଯିବ? ନା, ଭଗବାନ ହେଲେ କ'ଣ ହବ? ମହାଶକ୍ତି ହବ। ତେଣୁ ସେବକର ଚରମ ଲକ୍ଷ୍ୟ ହେଉଛନ୍ତି ଭଗବତ ପ୍ରାପ୍ତି ବା ସେବକତ୍ୱ ପ୍ରାପ୍ତି। ଆଉ ଭଗବାନ ହେଉଛନ୍ତି ଏକମାତ୍ର ଗୁରୁଙ୍କର ସେବକ। ରାମଚନ୍ଦ୍ର ଭଗବାନ ହେଇଥିଲେ, ସେ କାହାର ସେବା କରୁଥିଲେ? ବଶିଷ୍ଠଙ୍କର କରୁଥିଲେ। କୃଷ୍ଣ ଭଗବାନ ହେଇଥିଲେ, କାହା ସେବା କରୁଥିଲେ? ସନ୍ଦୀପନୀଙ୍କର କରୁଥିଲେ। ତେଣୁ ଯିଏ ଶଙ୍କରାଚାର୍ଯ୍ୟ ତାଙ୍କର ଗୁରୁଙ୍କର କରୁଥିଲେ, ଗୋବିନ୍ଦ ପାଦଙ୍କ ସେବା କରୁଥିଲେ, ଗୌଡ଼ପାଦଙ୍କର କରୁଥିଲେ। ମହାପ୍ରଭୁ ଆସିଲେ ଗୌରାଙ୍ଗ ଦେବ, କେଶବାନନ୍ଦ ଭାରତୀଙ୍କ ସେବା କଲେ। ଯିଏ ଗୁରୁଙ୍କ ସେବା କରନ୍ତି, ଭଗବାନ ଯେତେବେଳେ ଆସିବେ ସେ ଗୁରୁଙ୍କ ସେବା ହିଁ କରନ୍ତି। ସେ ମୂଳ ତତ୍ତ୍ୱରେ ପହଞ୍ଚିଲେ, ସେ ମହାଶକ୍ତି ତତ୍ତ୍ୱରେ ପହଞ୍ଚିବେ। କିନ୍ତୁ ଗୁରୁ ତତ୍ତ୍ୱ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ, ଯେଉଁ ତତ୍ତ୍ୱରେ କି ଠାକୁର ନିଜେ ଅବତରଣ କରି ଆସିଛନ୍ତି, ସେଇ ତତ୍ତ୍ୱରୁ ଅନ୍ୟ କେହି ସ୍ଥୂଳରେ ନାହାନ୍ତି। କହିଲେ ମୁଁ ସ୍ଥୂଳ ଦେହରେ ତୁମକୁ ଯେମିତି ପରିଚାଳନା କରୁଥିଲି, ବିଦେହୀ ହେଲେ ମଧ୍ୟ ସେମିତି ପରିଚାଳନା କରିବି। କଥା କେହି କହିନାହାନ୍ତି, ଏକମାତ୍ର ଠାକୁରଙ୍କ ବ୍ୟତୀତ କେହି କହିନାହାନ୍ତି ଏକଥା। ମୁଁ ବିଦେହୀ ହେଲେ ବି ତୁମକୁ ପରିଚାଳନା କରିବି, ବା ମୁଁ ଗୁରୁବାର କାହାକୁ ଦେଇ ଯାଉନି। ଯେଉଁଦିନ ଶେଷ ଦେହ ରକ୍ଷା କରିବେ ଠାକୁର ସ୍ଥୂଳ ଦେହ, ତା ପୂର୍ବଦିନ ଡାକିଲେ ନାରାୟଣ ଦାସ ନନ୍ଦୀକି, ଟ୍ରଷ୍ଟ ବୋର୍ଡର ମେମ୍ବର ନାରାୟଣ ଦାସ ନନ୍ଦୀକି, ସବାକେ ବୋଲେ ଦାও ନାରାୟଣ আমি ଗୁରୁ থেকে ଗେଲାମ, ସମସ୍ତଙ୍କୁ କହିଦିଅ ମୁଁ ରହିଲି ଗୁରୁ। ପ୍ରତ୍ୟକ୍ଷ ଦେଖାଉଛନ୍ତି, ଆମେ ସମସ୍ତେ ଜୀବନରେ ଅନୁଭବ କରୁଛେ, ଠାକୁର ରହିକିରି ସବୁ କରାଉଛନ୍ତି। ଦେଖିପାରୁନେ, ଆମର ସେ ଜ୍ଞାନ ଅଭାବରୁ, ସେ ଶୁଦ୍ଧି ଅଭାବରୁ ଆମେ ଦେଖିପାରୁନେ, କିନ୍ତୁ ସେ ନିଜେ ହିଁ ସବୁ ପରିଚାଳନା କରୁଛନ୍ତି। ଜଗତରେ ସଂଶୟବାଦୀ ଦାର୍ଶନିକଙ୍କର ସଂଖ୍ୟା ଉଣା ନୁହେଁ, କିନ୍ତୁ ସେମାନେ ମଧ୍ୟ ଦିନେ ତୁମମାନଙ୍କର ଅଟଳ ବିଶ୍ୱାସ ଦେଖି ମୁଗ୍ଧ ବିସ୍ମିତ ନ ହୋଇ ରହିପାରିବେ ନାହିଁ। ଏଇ ଆମ ଭାଇମାନେ ମାଆମାନଙ୍କର ଯେଉଁ ବିଶ୍ୱାସ ଠାକୁରଙ୍କ ପ୍ରତି, ଏଇଟା ଦେଖିକିରି ଅନେକ ଦାର୍ଶନିକ ମୁଗ୍ଧ ହେଇଯିବେ, ବିସ୍ମିତ ହେଇଯିବେ, କେମିତି ଚଳୁଛନ୍ତି। ଅନେକ ଆସୁଛନ୍ତି ବହୁତ ପଣ୍ଡିତ ଲୋକ, ତୁମେ ଠାକୁରଙ୍କ ଘର କ'ଣ ଏମିତି କିରେ, କ'ଣ ମଶାରୀ ପଡ଼ିଛି, ସେଜ ପଡ଼ିଛି, ପଙ୍ଖା ଦିଆହେଇଛି, ଏସି ଲାଗିଛି। ଆରେ ସାଧାରଣ କ'ଣ ସବୁଠୁ ଯେତେବେଳେ ଗୋଟେ ଭଲ ପ୍ଲାନ୍ କରେ ବଡ଼ ଇଞ୍ଜିନିୟର, ଠାକୁରଙ୍କ ଘରଟା ସବୁଠୁ ଛୋଟିଆ ଘରଟିଏ କରେ। ଯେତେ ବଡ଼ ବଡ଼ ପ୍ଲାନ୍ ଦିଅନ୍ତି ଦେଖନ୍ତୁ, ଘର 5 ମହଲା ହେଇଥିବ, ଠାକୁର ଘର କୋଉଟା ନା 4 ଫୁଟରେ 3 ଫୁଟ, ହଁ ସିଡ଼ି ପାଖରେ, ସିଡ଼ି ପାଖରେ କି ସିଡ଼ି ତଳେ ଯଦି ଜାଗା ଥିବ ଚଳିବ। କିନ୍ତୁ ଆମର କ'ଣ ଭକ୍ତଙ୍କର ବିଶ୍ୱାସ ନା, ଯୋଉ ଘରଟା ତିଆରି କଲେ ସବୁଠାରୁ ଭଲ ଘରଟା ଠାକୁର ରହିବେ, ସବୁଠାରୁ ଭଲ ଘର ଯୋଉଟା ଏଇଟା, ସେ କର୍ତ୍ତା ମାଲିକ ସେ। ତେଣୁ ମାଲିକ ଆଗ ରହିବେନି କ'ଣ ଆଉ କିଏ ରହିବ? ରାମ ସ୍କୁଲକୁ ଯାଉଛି ଗୋଟେ ବାକ୍ୟ, ସ୍କୁଲକୁ ଯାଉଛି ହେଲା କ'ଣ? କ୍ରିୟା କର୍ମ। ରାମ ହେଉଛି କର୍ତ୍ତା, ସେ ବାକ୍ୟର ଆଗରେ ରହିଲା ନା ପଛରେ ରହିଲା? ରାମ ସ୍କୁଲକୁ ଯାଉଛି, କର୍ତ୍ତାଟା ଆଗରେ ରହିଲା। ତେଣୁ ଘରଟା ଯେତେବେଳେ ତିଆରି କରିବ କର୍ତ୍ତା ଆଗରେ ରହିବେ। ସେଟା ଠାକୁର ହେଇଗଲେ ସର୍ବିଟର, ତମେ ହେଇଗଲ ସେବ୍ୟ। ତେଣୁ ଠାକୁରଙ୍କୁ ଠାକୁର ମୋର ଗାଈ ଅଛି ଖୋଜେଇ ଦିଅ, ଠାକୁର ମୋ ପିଲାର ପାସ୍ କରୁନି ତାକୁ ପାସ୍ କରେଇ ଦିଅ, ଠାକୁର ମୋ ଝିଅର ଜୋଇଁ ମିଳୁନି ଜୋଇଁ ମିଳେଇ ଦିଅ, ଠାକୁର ମୋ ଜୋଇଁ ଯଦି ମୋ ପୁଅ ଯଦି ଆସିଲା ବୋଉଟେ ଭଲ ବୋଉଟିଏ କରେଇ ଦିଅ। ସବୁ ତ ଠାକୁର କରିବ, ତମେ କ'ଣ କରିବ? ସେ କହିଲେ ଠାକୁର ସେ ସବୁ ଦିନେ ଠିଆ ହେଲେ ଆସିକିରି ମାଟି ଏମିତି ସବୁ କରୁଥିଲା, ହାତ ଯୋଡ଼ିକି ଠାକୁର ଆସି ସ୍ଥୂଳରେ ଠିଆ ହେଇଗଲେ। କହିଲେ ମା ସବୁ ତ ଯାହା କହିଲୁ କଲି, ଆଉ କ'ଣ କରିବି କହ? ହଁ, ସବୁଥିରେ ହାତ ମାର ତ ଏଥିରେ ହାତ ମାରିନି, ପକେଟରେ ହାତ ମାରିନି, ସବୁ ମୋର ଯେ ତାଙ୍କର ଟଙ୍କାଟା ମୋର। ଯଦି ସଂଘରେ ଟଙ୍କା ଦରକାର ପଡ଼ିଲା ପଇସା ଟିକେ ଦିଅ ବୋଲି, ନା ଭାଇ ମୋ ପାଖରେ କ'ଣ ଅଛି କି? ତେଣୁ ସବୁ ଯାକ ମୋର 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 କହୁଥିବି, କିନ୍ତୁ ଏଇଟା କହୁଥିବି ମୁହଁରେ ଠାକୁର କର୍ତ୍ତା। ନାଇଁ, ଏଗୁଡ଼ାକ ସେ କହନ୍ତି ଆକୁ ଛଳନା କପଟତା। ନିଜେ କହନ୍ତି ଛଳନା କପଟତା। ଯଦି ତାଙ୍କୁ କର୍ତ୍ତା ବୋଲି ମାନିବ, ପ୍ରକୃତରେ କର୍ତ୍ତାଙ୍କ ଭଳିଆ ଆସନ ଦିଅ। ଆମେ ସମସ୍ତେ ଆଜି 26 ଜଣ, ଆପଣ 13 ଭାଇ 13 ମା ଅଛନ୍ତି, ପରିବାର 13ଟା ପରିବାର ଏ ଗୋବିନ୍ଦପୁରରେ ଆପଣଙ୍କର କାଲି ଆମେ ସମୀକ୍ଷା କରୁଥିଲେ, 13ଟା ଯାକ ପରିବାର ଠାକୁର କେମିତି ଅଛନ୍ତି ସମୀକ୍ଷା କରି ଦେଖିବା। ଠାକୁର ଭଲ ସବୁଠାରୁ ଉପର ଆସନରେ ଅଛନ୍ତି ନା ନାଇଁ ସେ ତଳେ ଅଛନ୍ତି, ମୁଁ ଭଲରେ ଅଛି। ଏଇଟା ଯଦି ଆମେ ନ ଚଳିଥିବା ଘରେ ତାହେଲେ ଚଳିପାରିବାନି। ସତ୍ୟପ୍ରିୟ ମହାନ୍ତିଙ୍କ ମା ଶ୍ରୀମତୀ ମା, ତାଙ୍କ ମା ଯେ ଚାଲିଗଲା, ଆମ ସନ୍ତୋଷ ଭାଇଙ୍କ ବୋଉ ଗଲେ, ସମସ୍ତେ ଚାଲିଗଲା ପରେ ତାଙ୍କୁ ଦେଖାଦେଲେ, ତମେ କେମିତି ଅଛ? ନା ମୁଁ ଖୁବ୍ ଖୁସିରେ ଅଛି। ଅତି ଠାକୁରଙ୍କର ପ୍ରଧାନ ସେବିକା ସେ ଜଣେ, ସବୁ ଦେଖୁଛି ବଡ଼ ସୁନ୍ଦର ଅଛି, ସବୁ କରୁଛି, ବହୁତ ଜାଗା ଭଲରେ ଅଛି। ନା କ'ଣ ତୋର ଅସୁବିଧା କ'ଣ ହେଉଛି? ନା ଖାଲି ମୁଁ ଟିକେ ପଢ଼ି ପାରୁନି, ଚଷମାଟା ଛାଡ଼ି ଆଇଲି। ମାନେ ଚଷମାଟାକୁ ସେ ନେଇନାହାନ୍ତି ମନେ ପଡ଼ୁଛି। ଭାଇଙ୍କ ପାଖକୁ କଥା ଗଲା, ଦୁର୍ଗା ପାଖକୁ, ତାଙ୍କ କହିଲା ହଉ ଠିକ୍ ଅଛି ପଠେଇଦେବା ଚଷମା, କାହିଁ ବ୍ୟସ୍ତ ହେଉଛ ଠାକୁର। ହଁ ନାଇଁ, ସେତେବେଳେ ଅନଲାଇନ୍ ନଥିଲା। 22 କହିଲେ ଠାକୁରଙ୍କ ପୂଜା ହେଉଛି, ଚଷମା ଟିକେ ଆଣିଲେ, ନେଇକି ଠାକୁରଙ୍କ ପାଦରେ ଥୋଇଦେଲେ। ତାପରେ ସେ ମା ଦେଖିଲେ ମୁଁ ଚଷମା ପାଇଲି, ଆଉ ସବୁ ଆଉ କିଛି ଅସୁବିଧା ନାହିଁ। ଦେଖନ୍ତୁ କ'ଣ ନ ହେଉଛି। ଆଉ ଅନଲାଇନ୍ରେ ଆପଣ ଏଇଠି କୋର୍ଟ ରେକର୍ଡ଼ ଫେକର୍ଡ଼ ଦେଖାଉଛନ୍ତି ସିନା, ଏଇଟା ନିତ୍ୟ ଲୋକ ଦେଖାଉଛି, ସେ କି ଅନଲାଇନ୍ ତ ଓଭର ଲାଇନ୍, ଅନଲାଇନ୍ କ'ଣ କହିବ ତାକୁ? ପାଣ୍ଡିତ୍ୟ ଅର୍ଜନ ମନୁଷ୍ୟତ୍ୱ ଅର୍ଜନ ଏକା କଥା ନୁହଁ। ଠାକୁର ଆଜି ବୁଝାଉଛନ୍ତି ଆମକୁ, ପାଣ୍ଡିତ୍ୟ ଅର୍ଜନ ଓ ମନୁଷ୍ୟତ୍ୱ ଅର୍ଜନ ଏକା କଥା ନୁହେଁ। ମଣିଷ ହେବା ଆଉ ପଣ୍ଡିତ ହେବା ଏକା କଥା ନୁହଁ। ସମସ୍ତେ ରାମତୀର୍ଥଙ୍କ କଥା ଜାଣ। ରାମତୀର୍ଥ କି ଜାଣିଛନ୍ତି ତ? ସମସ୍ତେ ଜାଣିଛନ୍ତି? ସମସ୍ତେ ମା ମାନେ ଜାଣିଛନ୍ତି? ମା ତ ଜାଣିଥିବେ କୃଷ୍ଣ। ଆପଣ କେମିତି ମା ଏଠି ଆସିଲେ ଭଦ୍ରକ?
ମୁଁ ଜୟଶ୍ରୀ ମା ଡାକିଥିଲେ ତ।
ଓହୋ, ମୁଁ କହିଲି ଏଠି କ'ଣ ପୁରୀ ବାଲା ଆସି ଏଠି।
ସେ ଗଲା ବର୍ଷ ଡାକିଥିଲେ, ଆସ।
ଜୟଶ୍ରୀ ମା ଘର ଏଠି କି?
ଆଜ୍ଞା।
ମା ଆମର ସବୁ ପ୍ରବଚନ ଦିଅନ୍ତି, ଏଇ ଯେଉଁ ରିଲେ କରନ୍ତି ନବ ଠାକୁରଙ୍କ ରଥରେ, କାର ଫେଷ୍ଟିଭାଲରେ ସବୁ ଯେଉଁ ଇଏ କରନ୍ତିନି, କ'ଣ ତାକୁ କହନ୍ତି ମା, କ'ଣ କହନ୍ତି ତାକୁ?
ଡାଇରେକ୍ଟ ଡାଇରେକ୍ଟ ରଥଯାତ୍ରା।
ଆଁ ହଁ, ଧାରା ବିବରଣୀ ମା ଦିଅନ୍ତି ଯେ। କୃଷ୍ଣପ୍ରିୟା ମା ସୁରେ ଅନଉଛନ୍ତି କି ପଛକୁ କିଏ ବସିଲେ ବୋଲି? ରାମତୀର୍ଥ କିଏ କହିଲେ ମା? ସବୁ କିଏ କହିବେ? ରାମତୀର୍ଥଙ୍କୁ ଜାଣିଛନ୍ତି? ଲିଜେଣ୍ଡ ଭାରତ ରାମତୀର୍ଥ।
ଏଇ ଯୋଉ ଅଧ୍ୟାପକ ଥିଲେ, ତାଙ୍କ ସ୍ତ୍ରୀକି ପତ୍ନୀ ଉପଦେଶ ଦେଲେ, ସରଳ ଜୀବନଯାପନ ତୁମେ ଯଦି ବାହାର ସମାଜରେ ପରିପ୍ରକାଶ କରିବ, ତାହେଲେ ତମେ ମୋ ଭଳିଆ ପରିଚୟ ଦିଅ।
ଲିଭିଂ କ୍ରାଇଷ୍ଟ ତାଙ୍କୁ କହୁଥିଲେ। ତାଙ୍କର ପୂର୍ବ ଜୀବନଟା ହେଉଛି ଇମ୍ପୋର୍ଟାଣ୍ଟ। ସେ ଜଣେ ମେଧାବୀ ଛାତ୍ର ଥିଲେ। ପୂର୍ବ ଜନ୍ମ କାହିଁ, ଏଇ ଜନ୍ମରେ ମେଧାବୀ ଛାତ୍ର ଥିଲେ। ତାଙ୍କର ଘର ହେଉଛି ଗୁଜରନୱାଲା ଡିଷ୍ଟ୍ରିକ୍ଟ, ପଞ୍ଜାବର ଯେଟା ଅନଡିଭାଇଡେଡ୍ ଇଣ୍ଡିଆ ନା, ଏଇଟା ବର୍ତ୍ତମାନ ପାକିସ୍ତାନ ଭିତରେ ଅଛି। ଗୁଜରନୱାଲା ଡିଷ୍ଟ୍ରିକ୍ଟ ତାଙ୍କର, ସେଇଠି ସେ ଥିଲେ। ତାଙ୍କ ଲାହୋର ୟୁନିଭର୍ସିଟିରେ ସେ ପ୍ରଫେସର ଥିଲେ ମ୍ୟାଥମେଟିକ୍ସର। ଲାହୋରଟା ପାକିସ୍ତାନରେ ଅଛି। ଲାହୋର ୟୁନିଭର୍ସିଟିର ପ୍ରଫେସର। ଏତେ ମେଧାବୀ ଛାତ୍ର, ଗଣିତରେ ସେ ପଢ଼ୁଥିଲେ, ସେ ପରୀକ୍ଷା ଇଏ କରୁଥିଲେ। 10ଟା ପ୍ରଶ୍ନ ପଡ଼େ ଗଣିତରେ, 10ଟାର ଉତ୍ତରରୁ 5ଟାର ଉତ୍ତର ଦିଅ ବୋଲି ମୋତେ କୋଶ୍ଚିନ୍ରେ ପଡ଼େ, ଏ ପ୍ରାୟ ଆଉଟ୍ ଅଫ୍ 10 5 କୋଶ୍ଚିନ୍ସ। ସେ 5ଟାର ଉତ୍ତର ଦିଅ ଲେଖିଲେ, ସେ 10ଟା ଯାକ ଉତ୍ତର ଦେଇକି ଖାତାରେ ଲେଖିକିରି ଲେଖନ୍ତି ପରୀକ୍ଷକଙ୍କର ଇଚ୍ଛା ଅନୁସାରେ ଯେଉଁଥିରେ ନମ୍ବର ଦେବେ।
ଦେଖନ୍ତୁ କେତେ ମେଧାବୀ ଛାତ୍ର, ପରୀକ୍ଷକର ଯେକୌଣସି ପ୍ରଶ୍ନକୁ ବିଚାର କରିକି ନମ୍ବର ଦେଇପାରିବେ। ମ୍ୟାଥମେଟିକ୍ସର professor, gold medalist throughout his career, ସବୁବେଳେ ଗୋଲ୍ଡ ମେଡାଲିଷ୍ଟ, ସବୁବେଳେ ସବୁ ବ୍ୟାଚରେ ପ୍ରଥମ ଶ୍ରେଣୀରେ ପ୍ରଥମ ହେଇକି ଉତ୍ତୀର୍ଣ୍ଣ ହୁଅନ୍ତି। ସେ ଲାହୋର ୟୁନିଭର୍ସିଟିରେ ଯାଇକି ମ୍ୟାଥମେଟିକ୍ସ ପ୍ରଫେସର ଥିଲେ। ତାପରେ ତାଙ୍କର ଜୀବନ ପ୍ରତି ସଂସାର ବୈରାଗ୍ୟ ଆସିଛି, ଗୁରୁବରଣ କରିଛନ୍ତି, ତାପରେ ଯାଇକରି ଇଏ କରିଛନ୍ତି। ତାପରେ ଭାଇ ଯେଉଁ କଥା କହିଲେ ଶ୍ରୀରାମ ଭାଇ, ଆମେରିକା ବି ଯାଇଛନ୍ତି ଅନେକ, ତାଙ୍କୁ ଲିଭିଂ ଖ୍ରାଇଷ୍ଟ ବୋଲି କହୁଥିଲେ। ସେତିକି ସେ ତାଙ୍କର ସେଇ କଥା, ତାଙ୍କରି କଥା ଠାକୁର ଉଦାହରଣ କରୁଛନ୍ତି। ସମସ୍ତେ ରାମତୀର୍ଥଙ୍କ କଥା ଜାଣ, ସେ ମଧ୍ୟ ଗୋଟିଏ ସ୍ଥାନରେ କହିଛନ୍ତି, the reading of books and learning all knowledge is one thing and to acquire the truth is another. ଓଡ଼ିଆରେ କହିଦେଉଛନ୍ତି ସେ ପୋଥିଗତ ବିଦ୍ୟା ସତ୍ୟଲାଭ ଏକା କଥା ନୁହଁ। You may read all the sacred scriptures and yet not know the truth. ସମସ୍ତ କିତାବ ପଢ଼ିଯିବ, ସମସ୍ତ ବହି ପଢ଼ିଯିବ, ଧର୍ମ ପୁସ୍ତକ ଯାହା ଅଛି ସବୁ ଷ୍ଟଡି କରି ଚାଲିଗଲ, କିନ୍ତୁ you may not know the truth. ସତ୍ୟ କ'ଣ ଧରିପାରିବ ନାହିଁ। ସତ୍ୟ କୋଉଠି ରହିଲେ? ତାହେଲେ ସମସ୍ତ ବହି ତ ପଢ଼ିଲ ହେଲାନି, ସତ୍ୟ କୋଉଠି ରହିଲେ ଆଜ୍ଞା? ସତ୍ୟ କୋଉଠି ତାହେଲେ ଅଛନ୍ତି ପାଇବା ମା? ସତ୍ୟର ସ୍ଥାନ ହେଉଛି ଗୁରୁ ବକ୍ତ୍ରେ ସ୍ଥିତା ବିଦ୍ୟା। ସତ୍ୟ କହିଲେ ବିଦ୍ୟାଟା, ଯୋଉ ବିଦ୍ୟାଟା ସତ୍ୟ, ଗୁରୁ ବକ୍ତ୍ରେ ସ୍ଥିତା ବିଦ୍ୟା ଗୁରୁ ଭକ୍ତ୍ୟା ଅନୁଲଭ୍ୟତେ ତସ୍ମାତ୍ ସର୍ବପ୍ରଯତ୍ନେନ ଗୁରୁରାରାଧନଂ କୁରୁ। ବ୍ରହ୍ମବିଦ୍ୟା ଗୁରୁଙ୍କର ଶ୍ରୀମୁଖରେ ବାସ କରନ୍ତି। ଯୋଉ ସତ୍ୟ ବୋଲି ଯାହାକୁ ଆମେ କହୁଛେ, ବ୍ରହ୍ମବିଦ୍ୟା ଗୁରୁଙ୍କର ଶ୍ରୀମୁଖରେ ବାସ କରନ୍ତି, ଆଉ କୋଉଠି ତାଙ୍କର ବାସସ୍ଥାନ ନାହିଁ। ସେ ଯେତେବେଳେ କହିଦେବେ ଠାକୁର ଆମେ କିଏ ବୋଲି, ସେତେବେଳେ ଆମେ ସତ୍ୟଟା ଅନୁଭବ କରିଯିବା। ମୁଁ ଅମକ ଭାଇ ସୁର ଭାଇ କି ମୁଁ ଅମକ ମନୋଜ ଭାଇ ନୁହଁ, ତମେ ହଉଛ ମୋ ନିତ୍ୟଲୋକର ଅମକ ପାର୍ଶ୍ୱଦ। ଖାଲି କହିଦେବେ ଖୁସି ହେଇକିରି, ସହଜରେ କହିବେନି। ସେତିକି ତାଙ୍କୁ ନ ଭାବିଲେ ନ କଲେ ନହେଲେ ସେ କହିବେନି। ତାଙ୍କୁ ସେବାରେ ଖୁସି କଲେ ସେ ଯାଇକିରି କହିବେ। ଆଉ ସେଇ ଧାରାଟା ସନାତନ ଧାରା। ସେ ଧାରାଟାର ନାଁ ହେଉଛି ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନୀନ ତତ୍ତ୍ୱଦର୍ଶିନ। ତଦ୍ବିଧି ତାଙ୍କର ପ୍ରବର୍ତ୍ତିତ ବିଧି, ତଦ୍ବିଧି। ଆଉ ଠାକୁର ଆମକୁ ଗୋଟେ ବିଧି କହିଛନ୍ତି, ଆମେ ଯାଇକିରି ଗୋଟେ ଆଉ ଗୋଟେ ଯେ ଅଷ୍ଟପରି ଭିତରେ ଯାଇକି ସେଠି କୀର୍ତ୍ତନ କଲେଣି, ତମକୁ କିଏ କହିଲା କରିବାକୁ? ଏ ଅଷ୍ଟପରି ଲୋକ କରୁ, ତାଙ୍କୁ ଯିଏ ଗୁରୁ କହିଛନ୍ତି ତାଙ୍କର ସେ କରୁଛନ୍ତି। ତମେ ଯଦି କହିଲେ ଅଷ୍ଟପରି କରିବାଟା ଭଲ କଥା, ଭଗବାନଙ୍କ ନାମ ନେଉଛି, କ'ଣ ଅସୁବିଧା ହେଇଗଲା? କିନ୍ତୁ ତମକୁ ତ ଗୁରୁ କହିନାହାନ୍ତି ସେ କଥା କରିବାକୁ। ଦିନେ ଗୁରୁ ମନା କଲେ ଜଣେ ଶିଷ୍ୟକୁ, ତୁ ଯାନି ସେ ଅଷ୍ଟପରି, ତୁ ଯିବୁନି। ନାଇଁ ଠାକୁର ଗୁରୁ ମୋତେ ମନା କଲେ ଅଷ୍ଟପରିକି ଯିବା ପାଇଁ। ହରିନାମ ହେଉଛି ଶ୍ରେଷ୍ଠ, ହରି ନାମେବ ହରି ନାମେବ କେବଳ କଳौ ନାସ୍ତେବ୍ୟ ନାସ୍ତେବ୍ୟ ଗତିର ଅନତ୍ୟା। ଯୋଉଠି ହରିନାମ ହେଉଛି ମୋତେ ମନା କଲେ, ଗୁରୁ ବୋଧେ ଭୁଲ କରିଦେଲେ। ଆଉ ଗଲା ଅଷ୍ଟପରିକି ହରିନାମ କରିବାକୁ, ବାଟରେ ଗୋଟେ ଗାଡ଼ି ଆସୁଥିଲା, ଧକ୍କା ହେଲା, ଗୋଡ଼ ଭାଙ୍ଗିଲା, ପଡ଼ିଲା। ଆଉ ହରିନାମ କ'ଣ କରିବ? ମେଡ଼ିକାଲରେ ନାମ ନେଉଛି। ଆଉ କାହିଁକି? ଗୁରୁ ଜାଣିଛନ୍ତି ଯେ ତାର ଏମିତି ଅସୁବିଧା ଅଛି, ସେଥିପାଇଁ ମନା କଲେ। ଗୁରୁ ଜାଣିଛନ୍ତି ଆର ଗଲେ କ୍ଷତି ହବ। ତୁ ବେଶୀ ପଣ୍ଡିତଟେ, ତୁ କହିଥିଲୁ ହରିନାମଟା ବେଶୀ ମୂଲ୍ୟବାନ, ସେ କାହିଁ ମନା କରିଛନ୍ତି, କାହିଁକି ହଁ କରିଛନ୍ତି? ସମସ୍ତ ପ୍ରୟୋଜନକୁ ଉପେକ୍ଷା କରି ସଂଘରେ ଯୋଗ ଦେବ ସେ କହିଛନ୍ତି। ମୋର ସେଥିରେ ବିଚାର କରିବା କ'ଣ ଅଛି? ଭାଇ ଆଜି ବିଲରେ ଧାନ ପଡ଼ିଛି, ବର୍ଷାଟା ଉଠଉଛି, ମେଘ ଆସିଯାଉଛି, ନଷ୍ଟ ହେଇଯାଉଛି, ବିଲ ତ ମାଲିକଙ୍କର, ତୋର କ'ଣ ହେଇଗଲା? ମୋ ବିଲରେ ମୁଁ ତୋତେ କହିଛି ବିଲ ଧାନ ପଡ଼ିଛି, ଆଉ ମୁଁ ତୋତେ କହୁଛି ସଂଘକୁ ଯା, ଶହେ ପ୍ରୟୋଜନକୁ ଉପେକ୍ଷା କରି, ତୁ କାହିଁ ଯିବୁନି? ତାହେଲେ ଧାନ ପଡ଼ିଲା ବେଳକୁ ତୋର, ଆଉ ଯେତେବେଳେ ଅନ୍ୟ କଥା ବେଳକୁ ମୋର। କିନ୍ତୁ ଧାନ ବିଲ ତ ଯାହାର, ସଂଘ ତ ତାର। ସିଏ କହୁଛନ୍ତି, ଆଦେଶ ଦେଉଛନ୍ତି ମାଲିକ, ତୁ କାହିଁ ବାହାଦୁର ଦେଖାଉଛୁ? ଆଜି ଦୋକାନ ଅଛି, କାଲି ଅଛି, କାଲି ମୋର ଚାକିରି ଅଛି, ଚାକିରିଟା ତାଙ୍କର।
ସେତିକି ସେ ଲେଖି ନେଇଥାନ୍ତି, ଏଇ କାମ ଛାଡ଼ିକି ଏଟା କରିବୁ, ବ୍ରାକେଟରେ ଲେଖି ଦେଇ ପାରିଥାନ୍ତେ।
ହଁ ହଁ, ନାଇଁ, ତାଙ୍କ କଥାଟାକୁ ତର୍ଜମା କରିବା ମୋଟେ ନୁହଁ, ଆମର ମାନେ ଗୋଟେ ମୂଢ଼ର ପରିଚୟ।
ନିହାତି ପକେଇବା ଦରକାର।
କାହିଁକି ଠାକୁର କହିଛନ୍ତି ତାକୁ କାହିଁକି ବୋଲି ପ୍ରଶ୍ନ। Don't ask why and why.
ବିଚାର ହେଇନି।
ସଂଘ ସେବକ is there to do or die, not to ask why and why. ସଂଘ ସେବକ ହେଲା ମାନେ ତମେ ପଚାରିବନି କାହିଁକି କହିଲେ ବୋଲି, ସଂଘ ମୋତେ କାହିଁକି ଆଦେଶ କଲା ନା, you are not there to ask, ତମେ you are there to do or die. ତାକେ ଯାଏ ଯାକେ ପ୍ରାଣ ଓହେ ଭଗବାନ ଯେନ ଭୁଲି ନା ଭୁଲି ନା ତୁମାର ହେନ ଧନେ।
ସେବକ ଏଇ ଭାବରେ ରହିବ, ଯାହା କହିଲା ମୁଁ କରିବି, ଠାକୁର ଯାହା ହଉ। ପଢ଼ିଲେ ବାଡ଼ଉଛନ୍ତି କାଠିଆ ବାବାଙ୍କୁ ଗୋଟେ, ତାଙ୍କୁ ରାମଦାସ କାଠିଆ ବାବା, ତାଙ୍କ କ'ଣ ହେଲା, ତାଙ୍କର ଗୁରୁଙ୍କର ସବୁ ଶିଷ୍ୟଙ୍କୁ ବାଡ଼େଇ ବାହାର କରିଦେଲେ। ଯେତେ ଶିଷ୍ୟ ସମସ୍ତଙ୍କୁ ବାଡ଼ି କଲେ ବାହାର କରିଦେଲେ, ବାହାର ସବୁ ଏଠୁ, ମୋର ଶିଷ୍ୟ ଦରକାର ନାହିଁ। ଇଏ କାଠିଆ ବାବାଙ୍କୁ ଯେତେବେଳେ ବାଡ଼ିବାକୁ ଯାଆନ୍ତି, ସିଏ କହିଲେ ବାଡ଼େଇଲେ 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 ପିଟିଲେ, କହିଲେ ତୁ କାହିଁ ଯାଉନୁ? ନା ମୁଁ ତ ଆଜ୍ଞା କୁକୁର ପାଖ ଭଳିଆ ପଡ଼ିଛି, ମୁଁ ଯିବି କୁଆଡ଼େ? ଆପଣ ମୋତେ ବାଡ଼େଇଛନ୍ତି, ମୋତେ ଘର ଦ୍ୱାର ଛାଡ଼ିକି ଆସିଲେ, ଆପଣଙ୍କ ପାଖକୁ ଆସିଲେ, ମୁଁ ଯିବି କୁଆଡ଼େ ଆଉ? ନା ଶଳା କଥା କହୁଛୁ ବେଶୀ, ଯିବୁ ନାହିଁ ଦେଖିବୁ। ପୁଣି ବାଡ଼େଇଲେ। ବାଡ଼େଇବେ ଆଜ୍ଞା ଟିକେ ରହନ୍ତୁ, ଥୟ ଧରନ୍ତୁ, ମୁଁ କୁଆଡ଼େ ଯାଉନି, ମୋତେ ଆପଣ ଯେତେ ବାଡ଼େଇବେ ମୁଁ ତ କୁକୁର ଏଠି ପଡ଼ିବି, ଆଉ ମୋତେ ବାଡ଼େଇବାର କିଛି କ୍ଷତି ନାହିଁ, ମୁଁ ତ ଦେଇଛି ସିଦ୍ଧଟା ଆପଣଙ୍କୁ ଦେଇଛି, ଆପଣ ସିଦ୍ଧଟାକୁ ବାଡ଼ଉଛନ୍ତି, ମୋର କ'ଣ ହେଇଗଲା? କିନ୍ତୁ ମୋତେ ବାଡ଼େଇକିରି ଆପଣ ଝାଳ ବାହାରି ହାଇଁଦା ହାଲିଆ ହେଇକିରି ବାଡ଼ଉଛନ୍ତି, ଏଇଟା ମୁଁ ସହିପାରୁନି। ଟିକେ ଥୟ ଧରନ୍ତୁ, ମୁଁ ପଙ୍ଖା ଆଣିକି ବିଞ୍ଚି ଦେଉଛି ଆପଣଙ୍କୁ, ଝାଳ ଟିକେ ମରିଯାଉ, ପୁଣି ବାଡ଼େଇବେ, କ'ଣ ଅଛି? ଶଳାଟା ସିଦ୍ଧ ହେଇଗଲା, ଏତିକିରେ ଶଳାଟା ସିଦ୍ଧ ହେଇଗଲା, ସିଦ୍ଧ ହେଇଗଲେ। ଗୁରୁ ବକ୍ତରେ ସ୍ଥିତା ବିଦ୍ୟା, ଶ୍ରୀମୁଖରୁ ବାହାରି ପଡ଼ିଲା ମାନେ ହେଇଗଲା। ଖାଲି କହିଥିଲେ ଶଳାଟା ସିଦ୍ଧ ହେଇଗଲା। ଆରୁଣିକି ସେଇଥିରେ ବିଲ ବନ୍ଦିଆରେ ସିଦ୍ଧ ହେଇଗଲେ, ସତ୍ୟକାମ ଗୋରୁ ଚରେଇକି ସିଦ୍ଧ ହେଇଗଲେ, ଯେତେ ଯିଏ ହେଇଛନ୍ତି ଗୁରୁଙ୍କ ବାକ୍ୟଟାକୁ ପାଳନ କରିକି ସିଦ୍ଧ ହେଇଛନ୍ତି। ସେଥିପାଇଁ ସେ କହୁଛନ୍ତି ସତ୍ୟଟା ଜାଣିବାଟା, ସତ୍ୟଟା ହେଉଛି ତାଙ୍କ ଶ୍ରୀମୁଖରେ ସତ୍ୟ ରହିଲେ। ସେ ଯେତେବେଳେ ଖାଲି ଗୁରୁଙ୍କର ପ୍ରଶଂସାକୁ ଆମେ, ତାଙ୍କ ପ୍ରସନ୍ନ ମୁଖକୁ ଆମେ ଅନେଇ ରହିବା, ଯେତେବେଳେ କହିବେ ସେଟା ଆମର ଆସିଯିବ। ପୋଥିଗତ ବିଦ୍ୟା ସତ୍ୟଲାଭ ଏକା କଥା ନୁହେଁ। ବ୍ରହ୍ମବିଦ୍ୟା ଅର୍ଜନ କରିବାକୁ ହେଲେ ବ୍ରହ୍ମବିଧି ଗୁରୁଙ୍କର ଶରଣାପନ୍ନ ହେବା ବ୍ୟତୀତ ଦ୍ୱିତୀୟ ପନ୍ଥା ଆଉ ନାହିଁ, ଆଉ ସେକେଣ୍ଡ we ନାହିଁ। ବ୍ରହ୍ମବିଦ୍ୟା ଯିଏ ଲାଭ କରିବାକୁ ଯିବେ, କେବଳ ଗୁରୁଙ୍କର ଶରଣ ଗ୍ରହଣ ବ୍ୟତୀତ ଆଉ ଦ୍ୱିତୀୟ ନାହିଁ। ବିବେକାନନ୍ଦ କହିଛନ୍ତି, ବିବେକାନନ୍ଦଙ୍କ ଉଦାହରଣ ଦେଉଛନ୍ତି, ଆମମାନଙ୍କର ଏହି ସ୍ୱାର୍ଥପର ଅହଂ ବା କାଲକୁଲେଟିଂ ଇଗୋଟିକୁ ମାରି ପକାଇବାକୁ ହେବ, ତାହେଲେ ଯାଇ ଆମେ ସତ୍ୟର ସମ୍ମୁଖୀନ ହୋଇପାରିବା। କାଲକୁଲେଟିଂ ଇଗୋ କ'ଣ? ମୁଁ ଅମକ ଭାଇ, ମୋ ଘର ଅମକ ଜାଗାରେ, ମୋ ଚାକିରି ଅମକ, ମୋ ସ୍ତ୍ରୀ ଅମକ, ମୋ ସ୍ୱାମୀ ଅମକ, ଏଇଟା ହେଉଛି କାଲକୁଲେଟିଂ ଇଗୋ। ଏଟା କାଲକୁଲେଟ୍ କରି ଆମେ କରିଛେ ଆମ ସେଇଟା ଠାକୁର ତାକୁ କହିଲେ, ନଥିଲା ସମ୍ପର୍କ ପୂର୍ବେ, ନ ରହିବ ପୁଣି କେବେ, ମିଛ ମାୟା ମେଳିକିରେ କହୁ ସେ ମୋହର ମୁଁ ତୋହର। ଏଇଟା ହେଉଛି କାଲକୁଲେଟିଂ ଇଗୋ। ନଥିଲା ସମ୍ପର୍କ ପୂର୍ବେ, ନ ରହିବ ପୁଣି କେବେ। 30 ବର୍ଷ ବେଳକୁ ଆମେ ହାରାହାରି ବାହାରିଲେ ଜଣେ ସ୍ତ୍ରୀ ଆମ ଘରକୁ ଆସିଲା, ପୁଣି 60 କି 70 ବର୍ଷ ବେଳକୁ ସିଏ ନଥିବ, ଆମେ ଚାଲି ଯାଇଥିବ କି ସିଏ ଆମେ ଚାଲି ଯାଇଥିବ ସିଏ ଥିବ। ମଝିରେ 30 ବର୍ଷ ପାଇଁ ଗୋଟେ ଅଭିନୟ, ତା ଭିତରେ ସିଏ ମୋର ହେଇଗଲା, ତାଥିରୁ ଯେଉଁ ଛୁଆ ଜନ୍ମ ହେଲା ସିଏ ମୋର ହେଇଗଲା, ତା ଘର ଖଣ୍ଡେ ତିଆରି କଲା ସିଏ ମୋର ହେଇଗଲା, ସବୁ ଯାକ ମୋର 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 ହେଇଗଲେ। କିନ୍ତୁ ଆଗରୁ ସମ୍ପର୍କ ତାଙ୍କ ସାଙ୍ଗେ କାହାରି ସାଙ୍ଗେ ନଥିଲା। ଏଇଟାକୁ ସେ କହୁଛନ୍ତି ମୁମୁକ୍ଷୁତ୍ୱ। ସେ କହିଲେ ସଂସାର ପ୍ରତି ତୀବ୍ର ବୈରାଗ୍ୟର ନାଁ ହେଉଛି ମୁମୁକ୍ଷୁତ୍ୱ। ତମ ସମ୍ପର୍କ କେବଳ ତାଙ୍କ ସାଙ୍ଗରେ ଥିଲା, ତାଙ୍କ ସାଙ୍ଗେ ରହିବ। ବୋଲେ ସେ ଫୁଲ ସଞ୍ଜ ବେଳେ ବାହୁଡ଼ି ହୋଇଯିବେ ଦୁନିଆ ସଉଦା ସାରି ଗୀତଟା ବୋଲିପାରିବେ କି ଭାଇ? ବୋଲିପାରିବେ ମନୋଜ ଭାଇ? ବୋଲ ବୋଲ। ଫୁଲ ସଞ୍ଜ ବେଳେ ବାହୁଡ଼ି ଯେବେ ଦୁନିଆ ସଉଦା ସାରି, ବନ୍ଧା ଦେବି ସବୁ ତୁମ ପା ତଳେ, ଏତିକି ମୋର ଗୁହାରି। ଏ ଆଦର୍ଶ ଗୃହସ୍ଥ ଜୀବନ ଯାପନ ଏଇଆ, ଆଦର୍ଶ ଗୃହସ୍ଥ ଏଇଆ, ତାର ଲକ୍ଷଣ ଏଇଆ। ତମ ପୂର୍ବରୁ ସେ ଘର ଥିଲା, ତମ ବେଳକୁ ବି ଅଛି, ତମ ପରେ ବି ରହିଥିବ, ତମେ ଖାଲି ମୋର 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 ହେଇ ସେଥିରେ ଲାଗିଛେ, ଆମେ ସମସ୍ତେ ସେଇଥିରେ ମାତିଛେ। ନାଇଁ କି ତ? ଆଉ ପ୍ରଣତି ଶତକ ନାହିଁ?